Good morning all of you. ଆପଣଙ୍କୁ ସ୍ୱାଗତ କରୁଛୁ ଓଏ ସ୍ମାର୍ଟ କାର୍ଡ଼ର ଏହି ଡାଟା ଏଣ୍ଟ୍ରି ବା କନଜ୍ୟୁମର ଏବଂ ମର୍ଚେଣ୍ଟ ରେଜିଷ୍ଟ୍ରେସନ ଫର୍ମକୁ, ଯାହାକି ଆପଣମାନଙ୍କୁ କଥା ରଖାଯାଇଥିଲା ଯେ ଆପଣଙ୍କୁ କିଭଳି ଭାବେ ଆପଣ କଷ୍ଟମରମାନଙ୍କର ବା ମର୍ଚେଣ୍ଟମାନଙ୍କର ଡାଟା ଏଣ୍ଟ୍ରି କରିବେ ଓଏ ସ୍ମାର୍ଟ କାର୍ଡ଼ର ପ୍ରୋଜେକ୍ଟକୁ ଏବଂ ଏହା ଗୋଟିଏ ସଫ୍ଟୱେର୍ ମାଧ୍ୟମରେ। ଆସନ୍ତୁ, ଆମେ ଆଜି ସେ ସଫ୍ଟୱେର୍ରେ କେମିତି କିଭଳି ହେବ ନଜର ପକାଇବା। ଗୁଗଲ କ୍ରୋମ୍କୁ ଓପନ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣ ୱେବ୍ କି ବା ଯାହାକି ଆପଣଙ୍କର WWW ବର୍ତ୍ତମାନ ଆସିଯାଇଛି। ଆପଣମାନେ ଦେଖିପାରୁଛନ୍ତି www.oneasia.in। ବର୍ତ୍ତମାନ ଆପଣଙ୍କୁ ମୁଁ oneasia.inରେ ନେଇଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଓନ୍ ଏସିଆ ପେଜ୍ ଖୋଲି ବି ଯାଇଛି। ଏଠି ଆପଣଙ୍କୁ ସାଇନ୍ ଇନ୍ କରିବାକୁ ହେବ। ଯେତେବେଳେ ଆପଣ କଷ୍ଟମର ଡାଟା ଏଣ୍ଟର କରୁଛନ୍ତି, ଆପଣଙ୍କୁ ସାଇନ୍ ଇନ୍ କରିବାକୁ ହେବ ଏବଂ ସାରା ଡିଟେଲ୍ସ ଏଇଥିରେ ରହିଛି। ଆପଣ ବର୍ତ୍ତମାନ ଯଦି ଚାହିଁବେ, ସର୍ଭିସ୍ ଏବଂ ଆପଣଙ୍କର about One Asia Private Limited, our vision and our mission, Sara details ଆପଣ ଏଠି ପାଇପାରିବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି ଯେ ଆପଣ ଡେଟା କିଭଳି ଏଣ୍ଟର କରିବେ। ସାଇନ୍ ଇନ୍ ପ୍ରଥମେ ଆପଣ କରିଦିଅନ୍ତୁ। ଯଦି ଆପଣମାନେ ଏମ୍ପ୍ଲୟି, ପ୍ରୋଜେକ୍ଟ ମ୍ୟାନେଜର କୁହନ୍ତୁ, ଡାଟା ଏଣ୍ଟ୍ରି ଅପରେଟର କୁହନ୍ତୁ, କଷ୍ଟମର ରିଲେସନସିପ୍ ଅଫିସର କୁହନ୍ତୁ ଆଣ୍ଡ ସୁପରଭିଜନ ଅଫିସର କୁହନ୍ତୁ, ଆପଣଙ୍କୁ ଏଥିରେ ସାଇନ୍ ଇନ୍ କରିବାକୁ ପଡ଼ିବ। ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିଦେଇଛନ୍ତି, ଆପଣଙ୍କର ଗୋଟେ ପେଜ୍ ଆସିଯାଇଛି, ଲଗ୍ଇନ୍ ପେଜ୍। ଏଟା ହେଉଛି ଆପଣଙ୍କର ଆଡ଼ମିନ୍ ଲଗ୍ଇନ୍ ପେଜ୍। ୟା ତଳେ ଅଛି ଏମ୍ପ୍ଲୟି ଲଗ୍ଇନ୍। ଆପଣ ଯେହେତୁ ଏମ୍ପ୍ଲୟି, ଆପଣ ଏମ୍ପ୍ଲୟି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖିପାରୁଛନ୍ତି, ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଉପରେ ଆପଣ ଓନ୍ ଏସିଆର ପାଇଯାଇଛନ୍ତି। ଏଠି ଆପଣଙ୍କୁ କ'ଣ କରିବାକୁ ହେବ ନା ଆପଣଙ୍କୁ ଦିଆଯାଇଥିବା ID, ନିଜ ନିଜ ଆଇଡ଼ିକୁ ଆପଣ ଏଠି ଏଣ୍ଟର କରିବାକୁ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ID enter କରି ଦେଖାଇ ଦେଉଛି। ଦେନ୍ ପାସୱାର୍ଡ଼ ମଧ୍ୟ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଆପଣ ବର୍ତ୍ତମାନ ସାଇନ୍ ଇନ୍ କରିଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଗୋଟେ ଡ୍ୟାସବୋର୍ଡ଼ ଓପନ୍ ହେଇଯାଇଛି। ଯେଉଁ ଡ୍ୟାସବୋର୍ଡ଼ଟି ଓପନ୍ ହେଇଯାଇଛି, ଆପଣ ସେ ଡ୍ୟାସବୋର୍ଡ଼ରେ ଆପଣ ଦେଖୁଛନ୍ତି ଉପରେ ତିନୋଟି ଗାର ବା ଯାହାକି ଆପଣଙ୍କର ମେନୁ ରହିଛି। ଓକେ, ମେନୁରେ ଆପଣ କ୍ଲିକ୍ କରିଦେଇଛନ୍ତି। ମେନୁରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି success alert, warning alert, critical alert ଆସିଯାଇଛି। ଏସବୁର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଏଥିରେ କିଛି କରିବାର ହିଁ ନାହିଁ, ଯେହେତୁ ଆପଣ ଡ୍ୟାସବୋର୍ଡ଼ରେ ପାଇଯିବେ manage user and manage data. Manage user and manage data, ଏଇଥିରେ ଆପଣମାନଙ୍କର କାମ ରହିବ। ମ୍ୟାନେଜ୍ ୟୁଜର୍ ମିନ୍ସ ଆପଣ ମ୍ୟାନେଜ୍ ୟୁଜର୍ରେ କ୍ଲିକ୍ କରିଦିଅନ୍ତୁ। ମର୍ଚେଣ୍ଟ ଆପଣ ପାଇଗଲେ, ଯେହେତୁ ଆପଣ ମର୍ଚେଣ୍ଟମାନଙ୍କୁ ପଞ୍ଜୀକୃତ କରିପାରିବେ। ଦେନ୍ ଆପଣ ମର୍ଚେଣ୍ଟରେ କ୍ଲିକ୍ କରିବା ପରେ ଏଠି ଦେଖିପାରୁଛନ୍ତି add merchant and view merchant। ଆପଣ ଆଡ଼୍ ମର୍ଚେଣ୍ଟ କରିଦିଅନ୍ତୁ। ଏଥିରେ ଆପଣଙ୍କୁ ସାରା ଡିଟେଲ୍ସ ମାଗୁଛି, name, email, mobile number, address। ଏଠି ଆପଣ ମର୍ଚେଣ୍ଟ ମାନେ ବ୍ୟବସାୟୀ ଯିଏ, ତାଙ୍କର ଡାଟାକୁ ଆପଣ ଏଣ୍ଟର କରିବେ ଆଣ୍ଡ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ, ଯେଉଁଥିରେ କି ଆପଣଙ୍କର ଡାଟାଟା ରହିପାରିବ। ଏବଂ ଆପଣ ଯଦି ଚାହିଁବେ ତାକୁ ଦେଖିବା ପାଇଁ, ଯେଉଁ ଡାଟାଟି କଲେକ୍ଟ କରିଛନ୍ତି ସେ ଡାଟାଟିକୁ ଦେଖିବା ପାଇଁ ଆପଣଙ୍କୁ ବା କିଛି ଭୁଲ ଯଦି ହେଇଯାଇଛି, ଏଠି ଆପଣ ଏଡ଼ିଟ୍ ବି କରିପାରିବେ। ଆପଣଙ୍କୁ ଏଠି ଦିଆଯାଇଛି dashboard, manage user, merchant, edit option ବି ଦିଆଯାଇଛି, ଆପଣ ଏଡ଼ିଟ୍ କରିପାରିବେ। କିନ୍ତୁ ଆପଣ ଯେତେବେଳେ ମ୍ୟାନେଜ୍ ୟୁଜର୍ରେ ଆସିଛନ୍ତି, ଡାଟା ଏଣ୍ଟର କରିସାରିଛନ୍ତି, ଏଠି ଆପଣଙ୍କର ଦେଖୁଛନ୍ତି add merchant and view merchant। View merchant ଉପରେ ଆପଣ କ୍ଲିକ୍ କରିବେ। ଭ୍ୟୁ ମର୍ଚେଣ୍ଟରେ ଯଦି ଆପଣ ଡାଟାକୁ ଦେଖିବାକୁ ଚାହୁଁଛନ୍ତି, ଆପଣ ଭ୍ୟୁ କରିପାରିବେ। ଦେଖନ୍ତୁ, ଆପଣଙ୍କ ଦ୍ୱାରା ଏଣ୍ଟର କରାଯାଇଥିବା ଡାଟାକୁ ଆପଣ ଏଠି ଭ୍ୟୁ କରିପାରୁଛନ୍ତି, ମାନେ ଦେଖିପାରୁଛନ୍ତି। ବୁଝିପାରିଲେ ତ? ଠିକ୍ ସେଇଭଳି ଆପଣଙ୍କୁ ବର୍ତ୍ତମାନ ମ୍ୟାନେଜ୍ ୟୁଜର୍ରେ କାମ ଥିଲା ଆପଣ ମର୍ଚେଣ୍ଟକୁ, ବ୍ୟବସାୟୀମାନଙ୍କୁ ପଞ୍ଜୀକୃତ କରିବା ସମ୍ପୂର୍ଣ୍ଣ ମାଗଣାରେ ଏବଂ ମ୍ୟାନେଜ୍ ଡାଟାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇଦେବି collect and view। Collect means କ'ଣ ନା ଆପଣ ଯେଉଁ କନଜ୍ୟୁମର ଡାଟା ନେବେ, କନଜ୍ୟୁମର ମିନ୍ସ ଆପଣଙ୍କର ଯେଉଁ ଗ୍ରାହକ, ଯେଉଁ ଗ୍ରାହକଙ୍କ ପାଇଁ ଏଇ ସେବା, ସେମାନଙ୍କୁ ଆପଣ ଏଠି ନେଇପାରିବେ। କିଭଳି ଭାବେ ନେବେ ନା ଆପଣ ଏଠି ସେମାନଙ୍କୁ କଲେକ୍ଟରେ କ୍ଲିକ୍ କରିବେ। କଲେକ୍ଟରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଛନ୍ତି ଯେ name, email, mobile, alternative mobile, address, ସାରା ଡିଟେଲ୍ସ ଆପଣଙ୍କର ଆସିଯାଇଛି। ଏଇସବୁ ଗୋଟେ ମର୍ଚେଣ୍ଟର ଆବଶ୍ୟକତା ରହିଛି। ଆପଣ କମ୍ପଲସରି, ଆପଣ ବାଧ୍ୟତାମୂଳକ ନେମ୍ ନେବେ, ଆଡ୍ରେସ୍ ନେବେ, କଣ୍ଟାକ୍ଟ ନମ୍ବର ନେବେ। ଯଦି ବି ଇମେଲ୍ ID ରହିଛି ନେବେ, ନ ଅଛି ବି ଯଦି ବାଧ୍ୟତା ନଥାଏ। ଠିକ୍ ସେଭଳି ଆପଣ ଭ୍ୟୁ ମଧ୍ୟ କରିପାରିବେ। ଯାହା ଡାଟା ନେଇଛନ୍ତି ସେଠି ଭ୍ୟୁ କରିପାରିବେ। ଭ୍ୟୁ କରିବା ପରେ ଆପଣଙ୍କୁ ଯାହା ବି ଆପଣ ଡାଟା ନେଇଛନ୍ତି ସାରା ଡାଟା ଆପଣଙ୍କର ଭ୍ୟୁରେ ଦେଖିପାରିବେ। ଏଠି ଆପଣ ଡାଟା ଦେଖିପାରିବେ। ଯେହେତୁ ଏଠି ମୁଁ କୌଣସି କିଛି ଡାଟା ଏଣ୍ଟର କରିନି, ଦେଇନାହିଁ, ସେଥିପାଇଁ ଡାଟା ଦେଖାଉନାହିଁ। ଆପଣ ଏଠି ଭ୍ୟୁ କରିକି ଡାଟା ଦେଖିପାରିବେ। ଆଶା କରୁଛି କିଭଳି ଆପଣମାନେ ଏଇଥିରେ କଷ୍ଟମର ଡାଟା ଏବଂ ମର୍ଚେଣ୍ଟ ଡାଟା ନେବା ପାଇଁ ଆପଣଙ୍କୁ ସହଯୋଗ କରିବ ନିଶ୍ଚିନ୍ତ ରୂପେ ଭିଡ଼ିଓଟି। ଆପଣମାନେ ଦେଖନ୍ତୁ ଏବଂ ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏଭଳି ଭାବେ ବହୁତ ଭିଜୁଆଲ୍ ବା ଯାହାକି କଷ୍ଟମର ନିଜେ ବି କିଭଳି ଭାବେ ରେଜିଷ୍ଟ୍ରେସନ୍ କରିବେ ଏବଂ ଆପଣଙ୍କୁ କ'ଣ କ'ଣ ଅପଡ଼େଟ୍ ନୂଆ ଦିଆଯାଉଛି, କ'ଣ କ'ଣ ବ୍ୟବସ୍ଥା ଦିଆଯାଇପାରିବ, ସାରା ଡିଟେଲ୍ସ ଆମେ ଆପଣଙ୍କୁ ଆଗାମୀ ଭିଜୁଆଲରେ ପରିବେଷଣ କରିବୁ। ରହୁଛୁ, ଗୁଡ୍ ବାଏ।